ବିପଦରେ ବିଗ୍ କ୍ୟାଟ୍, ମାନେ ଆମେ କହୁଛୁ ଜଙ୍ଗଲର ରାଜା ମହାବଳ ବାଘର କଥା। ବିଶ୍ୱରେ ଏବେ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା। କ୍ରମାଗତ ଜଙ୍ଗଲ ସଂକୁଚିତ ହେବା ସହ ଶିକାର ହିଁ ବାଘ ସଂଖ୍ୟା ଦ୍ରୁତ ହ୍ରାସର କାରଣ ବୋଲି କୁହାଯାଉଛି। ଏନ୍ଟିସିଏ ଏବଂ ବା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ସୂଚନା କହୁଛି, ବିଶ୍ୱରେ ଥିବା ପ୍ରାୟ 4000 ମହାବଳ ବାଘଙ୍କ ଭିତରୁ କେବଳ ଭାରତରେ ଅଛନ୍ତି 2226 ଏବଂ ଓଡ଼ିଶାରେ ଏହି ବାଘ ସଂଖ୍ୟା 32। କିନ୍ତୁ ବିଭିନ୍ନ କାରଣରୁ ଆଗକୁ ଆମ ଜଙ୍ଗଲ ବାଘ ଶୂନ୍ୟ ହୋଇପାରେ। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଜଙ୍ଗଲର ରାଜା ମହାବଳ ବାଘକୁ ବିପଦ। ବାଘ ବଂଶର ଭବିଷ୍ୟତକୁ ନେଇ ବଢୁଛି ଆଶଙ୍କା। ଜଙ୍ଗଲ କମୁଛି, ପୁଣି ଚମଡ଼ା ଶିକାରୀଙ୍କ ଲୋଲୁପ ଦୃଷ୍ଟି। ତେଣୁ ଲୋପ ହେବାକୁ ବସିଛି ବାଘ ବଂଶ। ଏବେକାର ନୁହେଁ, ବେଶ କେଇ ବର୍ଷ ତଳୁ ମହାବଳ ବାଘ ବଂଶ ପ୍ରତି ସୃଷ୍ଟି ହେଲାଣି ବିପଦ। ଏବେ ଏହା ଅଧିକ ଘାତକ ସାଜିଛି। ଓଡ଼ିଶାରେ ମଧ୍ୟ ମହାବଳ ପ୍ରତି ବଢୁଛି ବିପଦ। ଓଡ଼ିଶା ପରିବେଶ ସୋସାଇଟିର ସୂଚନା ଅନୁସାରେ ବିଶ୍ୱରେ ମହାବଳ ବାଘ ସଂଖ୍ୟା 4000ରୁ ସାମାନ୍ୟ ଅଧିକ। ଏହା ଭିତରୁ କେବଳ ଭାରତରେ ମହାବଳଙ୍କ ସଂଖ୍ୟା 2226। ଏନ୍ଟିସିଏର ରିପୋର୍ଟ ଅନୁସାରେ ଓଡ଼ିଶାରେ ମହାବଳଙ୍କ ସଂଖ୍ୟା 32। ଓଡ଼ିଶାରେ ବିଭିନ୍ନ କାରଣରୁ କମୁଛି ମହାବଳ ସଂଖ୍ୟା। ଜନବସତି ବୃଦ୍ଧି ସହ ଜଙ୍ଗଲ ସଂକୁଚିତ ହେବା ବାଘ ସଂଖ୍ୟା ହ୍ରାସର ମୁଖ୍ୟ କାରଣ। ତାଛଡ଼ା ଚମଡ଼ା ପାଇଁ ଶିକାର ବା ପୋଚିଂ ମହାବଳ ସଂଖ୍ୟା କମିବାର ଅନ୍ୟ ଏକ କାରଣ।
ବାଘକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବ୍ୟବସାୟ ବୃଦ୍ଧି ପାଇ ଚାଲିଛି। ବିଶେଷ ଭାବରେ ଚାଇନାରେ ବାଘର ପ୍ରତ୍ୟେକ ପାର୍ଟ, ବଡିର ପ୍ରତ୍ୟେକ ଅଂଶକୁ ନେଇକି ସେମାନେ ବିଭିନ୍ନ ଟ୍ରାଡିସନାଲ ମେଡିସିନ ତିଆରି କରୁଛନ୍ତି ଏବଂ ତାର ବହୁତ ଚାହିଦା ରହିଛି। ଏଥିପାଇଁ ବାଘ ଉପରେ ପ୍ରଚଣ୍ଡ ଭାବରେ ପ୍ରେସର ବା ଷ୍ଟ୍ରେସ୍ ରହୁଛି, ଆକ୍ରମଣ କରାଯାଉଛି, ଶିକାର କରାଯାଉଛି।
ସୂଚନା ଅନୁସାରେ ଓଡ଼ିଶାରେ କେବଳ 3ଟି ସଂରକ୍ଷିତ ବ୍ୟାଘ୍ର ପ୍ରକଳ୍ପ ଭିତରେ ଅଛନ୍ତି ମହାବଳ। ଏଗୁଡ଼ିକ ହେଉଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ଶିମିଳିପାଳ ଅଭୟାରଣ୍ୟ ଓ ସୁନାବେଡ଼ା ଅଭୟାରଣ୍ୟ। ଉପଯୁକ୍ତ ସଂରକ୍ଷଣ ଅଭାବରୁ ଏହି 3ଟି ଯାକ ବ୍ୟାଘ୍ର ପ୍ରକଳ୍ପରେ ମଧ୍ୟ ମହାବଳର ଜୀବନ ବିପନ୍ନ। ସାତକୋଶିଆ ଅଭୟାରଣ୍ୟରେ 2007ରେ 18 ବାଘ ଥିଲେ, ଏବେ ଏହି ସଂଖ୍ୟା 3ରେ ପହଞ୍ଚିଲାଣି।
इन जनरल जैसे हमारा एक है टाइगर का, सबसे बड़ी बात है प्रे बेस एनालिसिस। तो कैसे प्रे बेस बढ़ रहे हैं, तो वो जैसे सिमलीपाल में देखें तो सिमलीपाल में एक हैबिटाट इम्प्रूवमेंट हो रहा है, क्योंकि चौसिंगा बड़े दिनों बाद देखा गया। वहाँ पे अभी वाइल्ड डॉग्स हमने अभी फोटो कैप्चर किए हैं।
ତେବେ ବାଘ ସଂରକ୍ଷଣ ଦିଗରେ ଏବେ ତତ୍ପର ହୋଇଛି ବିଭାଗ। ଜଙ୍ଗଲ ପରିସୀମା ବୃଦ୍ଧି ବାଘ ସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରିବ ବୋଲି ବିଭାଗ ଆଶା କରିଛି।
ଲାଷ୍ଟ 8-10 ବର୍ଷ ଭିତରେ ଆମର ପ୍ରୋଟେକ୍ସନ୍ ଆକ୍ଟିଭିଟି ବହୁତ ବଢ଼ିଛି ଏବଂ ଆଗରୁ ଯେଉଁ ଲାର୍ଜ ସ୍କେଲରେ ଟିମ୍ବର ଥେଫ୍ଟ ହେଉଥିଲା, ମାଫିଆ ସବୁ ଯାଇକି ଗଛ କାଟୁଥିଲେ, ପୋଚିଂ କରୁଥିଲେ, ସେଟା ବହୁ ମାତ୍ରାରେ କମିଯାଇଛି ଏବଂ ଆମର ବହୁତ ଅଧିକା ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ସେଇ ଏଣ୍ଟାୟାର ଏରିଆରେ ୱାଚର ଡିପ୍ଲୟ ହେଇଛନ୍ତି, ବହୁତ ଗୁଡ଼ିଏ ବିଟ୍ ହାଉସ୍ ସବୁ କରାହେଇଛି।
ଏନ୍ଟିସିଏ ପକ୍ଷରୁ ଚଳିତ ବର୍ଷ ବାଘ ସଂଖ୍ୟା ଗଣନା ଆରମ୍ଭ ହୋଇଛି। ଏହା ହିଁ ଧାର୍ଯ୍ୟ କରିବ ପ୍ରକୃତ ମହାବଳଙ୍କ ସଂଖ୍ୟା। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ହେଉଛି ଜନସଚେତନତା ବୃଦ୍ଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।